ଫେରୁଛି କରୋନା କଟକଣା। ଧୀରେ ଧୀରେ ଚାଇନା ପରେ ଅନ୍ୟ ଦେଶଗୁଡ଼ିକରେ କରୋନା ଯେତେବେଳେ ବଢ଼ୁଛି, ଭାରତ ସତର୍କ ହେଉଛି। ଏବେ ନିଷ୍ପତ୍ତି ନିଆଯାଇଛି କେନ୍ଦ୍ର ସ୍ତରରେ, ଯଦି ବିଦେଶରୁ କେହି ଆସୁଛନ୍ତି ତାହେଲେ ତାଙ୍କର RT-PCR report ଜରୁରୀ। ବିଶେଷ କରି ଚୀନ, ଜାପାନ, ହଂକଂ ଏହି ଦେଶଗୁଡ଼ିକରୁ ଯଦି ଆସୁଛନ୍ତି, ତା ସହିତ ଥାଇଲାଣ୍ଡ କିମ୍ବା ଦକ୍ଷିଣ କୋରିଆରୁ ଯଦି କେହି ଆସୁଛନ୍ତି ତାହେଲେ RT-PCR କରିବା ଜରୁରୀ ହେଇଛି। ପଜିଟିଭ୍ ଥିଲେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। 2019 ଶେଷ ଭାଗରେ ବା 20 ପ୍ରଥମାର୍ଦ୍ଧରେ ଯେଭଳି ଭାବରେ ବିଦେଶରୁ ଆସୁଥିଲେ, ସଙ୍ଗରୋଧରେ ରହୁଥିଲେ ଲୋକେ, ବିଦେଶରୁ ଆସିଲା ପରେ RT-PCR test କରାଯାଉଥିଲା, ଠିକ୍ ସେମିତି ବର୍ତ୍ତମାନ ସମୟରେ କରୋନା ଯେତେବେଳେ ପୁଣି ଲେଉଟୁଛି, କରୋନାକୁ ନେଇ ପୁଣି ଯେତେବେଳେ ଡର ଆଉ ଭୟ ପ୍ରକାଶ ପାଉଛି, କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ବିଶେଷ କରି ମନସୁଖ ମାଣ୍ଡଭ୍ୟ ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଯେ ଦକ୍ଷିଣ କୋରିଆ, ଥାଇଲାଣ୍ଡ, ଚୀନ, ଜାପାନ ଏସବୁ ଦେଶରୁ ଯଦି କେହି ଆସୁଛନ୍ତି ତାହେଲେ ଦକ୍ଷିଣ କୋରିଆ ସେମାନଙ୍କର RT-PCR test କରାଯିବ। ଯଦି ପଜିଟିଭ୍ ଆସିବ ତାହେଲେ ସେମାନେ ସଙ୍ଗରୋଧରେ ରହିବେ।
कोरोना महामारी न फैले उसको लिए सतर्कता बरतना हमने चालू कर दिया है। जिस तरह से चीन में कोरोना महामारी की भयानकता हम देख रहे हैं, उसको देखते हुए चीन, जापान, दक्षिण कोरिया, हांगकांग, बैंकॉक सभी से आने वाली फ्लाइट पर हम एविएशन मिनिस्ट्री के साथ बातचीत करके तुरंत ही एयर सुविधा पोर्टल का इम्प्लीमेंटेशन करके सभी पैसेंजर को RT-PCR compulsory करेंगे, उसका ट्रेसिंग करना चालू कर देंगे। और इंडिया में आने के बाद किसी को बुखार मालूम पड़े या तो टेस्ट पॉजिटिव पाया जाए तो तुरंत ही हम उसको क्वारंटाइन करने के लिए भी आदेश जारी करने जा रहे हैं, ताकि देश को कोविड महामारी के सामने हम बचा सके।